ମଝି ସମୁଦ୍ରରେ ବଢ଼ିଲା ପବନର ବେଗ, ଓଲଟି ପଡ଼ିଲା ଡଙ୍ଗା। 12 ଜଣ ମତ୍ସ୍ୟଜୀବୀ ଛାଡ଼ିଲେ ଆର୍ତ୍ତ ଚିତ୍କାର। ଗୋଟିଏ ନାଲି ଗାମୁଛା ବଞ୍ଚାଇ ଦେଲା ସମସ୍ତଙ୍କ ଜୀବନ। ମାଛ ଧରିବା ପାଇଁ ମତ୍ସ୍ୟଜୀବୀମାନେ ଯାଇଥିଲେ ସମୁଦ୍ର ମୁହାଣକୁ। ପାଗ ଠିକ୍ ଥିଲା, ମାଛ ବି ଜାଲରେ ଭଲ ପଡ଼ିଥିଲେ। ତେଣୁ ମତ୍ସ୍ୟଜୀବୀମାନେ ବେଶ୍ ଖୁସି ହୋଇ ମାଛ ମାରି କୂଳକୁ ଫେରୁଥିଲେ। ହେଲେ କିଏ ଜାଣିଥିଲା, କୂଳରେ ପହଞ୍ଚିବା ପୂର୍ବରୁ ମଝି ସମୁଦ୍ରରେ ଘଟିଯିବ ଅଘଟଣ ବୋଲି। ଭୟଙ୍କର ବେଗରେ ପବନ ବହିବାକୁ ଲାଗିଲା। ତିନୋଟି ଡଙ୍ଗା ଟଳମଳ ହୋଇ ଓଲଟି ପଡ଼ିଲା। ମଝି ସମୁଦ୍ରରେ ନିରୁପାୟ ହୋଇ ମୃତ୍ୟୁକୁ ଆଗରେ ଦେଖୁଥିଲେ ମତ୍ସ୍ୟଜୀବୀ। ହେଲେ ହାରି ନଥିଲେ ସାହସ, ଛାଡ଼ୁଥିଲେ ଆର୍ତ୍ତ ଚିତ୍କାର। ଡଙ୍ଗା ଧରି ଅନେକ ସମୟ ଭାସିବା ପରେ ଜଣେ ମତ୍ସ୍ୟଜୀବୀଙ୍କ ମୁଣ୍ଡକୁ ହଠାତ୍ ଏକ ବୁଦ୍ଧି ଆସିଲା। ଅଣ୍ଟାରେ ଭିଡ଼ିଥିବା ନାଲି ଗାମୁଛା ଖୋଲି ମତ୍ସ୍ୟଜୀବୀ ଜଣକ ବହୁ ଦୂରରେ ଥିବା ମତ୍ସ୍ୟଜୀବୀମାନଙ୍କୁ ସଂକେତ ଦେଇଥିଲେ। ତେବେ ନାଲି ଗାମୁଛା ଦେଖିବା ପରେ ଅନ୍ୟ ମତ୍ସ୍ୟଜୀବୀମାନେ ଉଦ୍ଧାର ପାଇଁ ଧାଇଁ ଆସିଲେ ଆଉ ସମସ୍ତଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ତେବେ ଏଭଳି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବରୁଣେଇ ମୁହାଣ ନିକଟରେ ଘଟିଛି। ତିନୋଟି ଟେପା ବୋଟ୍ ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି ସୁନୀତ ପଞ୍ଚାୟତର ବବାଙ୍ଗଡିହ ଗ୍ରାମର 12 ମତ୍ସ୍ୟଜୀବୀ। ପାଗ ଭଲ ଥିବାରୁ ଗାଁ ନିକଟରେ ନାଳରୁ ଜୁଆର ସମୟରେ ଭୋର 4ଟା ସମୟରେ ମାଛ ଧରିବାକୁ ସମୁଦ୍ର ମୁହାଣକୁ ଯାଇଥିଲେ। ପାଣିପାଗ ଠିକ୍ଠାକ୍ ଥିବାରୁ ମାଛ ଜାଲରେ ବହୁ ପରିମାଣରେ ପଡ଼ିଥିଲେ। ମାଛ ଧରି ତିନୋଟି ବୋଟ୍ ଆଗପଛ ହୋଇ ଫେରୁଥିବା ସମୟରେ ମଧ୍ୟାହ୍ନ ସମୟରେ ହଠାତ୍ ପାଣିପାଗ ବଦଳି ଯାଇଥିଲା। ପବନର ବେଗ ବୃଦ୍ଧି ପାଇଥିଲା। ଭାରସାମ୍ୟ ହରାଇ ଗୋଟିଏ ପରେ ଗୋଟିଏ ବୋଟ୍ ଗୁଡ଼ିକ ଉଲଟି ପଡ଼ିଥିଲା। ଶେଷରେ ଅନ୍ୟ ମତ୍ସ୍ୟଜୀବୀଙ୍କ ପାଇଁ 12 ଜଣଙ୍କ ଜୀବନ ବଞ୍ଚିଗଲା ମୃତ୍ୟୁ ମୁଖରୁ।
ନା, ହେଉଛି ଗୌତମ ମାଇତି।
କ'ଣ ହେଲା ଆଜି ଘଟଣା କହିଲେ?
ଆଜି ଘଟଣା, ଆମେ ସାର୍ ଯାଇଥିଲୁ, ଫିସିଂ ଯାଇଥିଲୁ। ଫିସିଂ ଆଇଲା ବେଳେ ହଠାତ୍ ବର୍ଷା ପବନ ହେଇକିରି ଆମ ଡଙ୍ଗାଟା ବୁଡ଼ି ଯାଇଛି। ତାପରେ ଆମେ ବହୁତ କଷ୍ଟରେ ଆମ୍ପୁଡ଼ି ଆମ୍ପୁଡ଼ି ଯାଇକି ଡଙ୍ଗା ଉପରେ ଚଢ଼ିକି ଆମେ ତ ବହୁତ କଷ୍ଟରେ ବଞ୍ଚିକି ଆଇଛୁ। ଅଲଗା ଡଙ୍ଗା ଆସିଥିଲା ଆମ ପଛରେ, ସେ ଆମକୁ ବଞ୍ଚେଇକି ଆଣିଛି।
ତାପରେ ଆଉ କେତେ ଜଣ ଆଉ ଅଲଗା ବୋଟ୍ ଯୋଉ ବୁଡ଼ିଲା?
ଆମର ଥିଲେ 4 ଜଣ, ଆଉ ଗୋଟେ ବୋଟ୍ ଥିଲେ 4 ଜଣ, 8 ଜଣ ଆମେ ଆଇଛୁ। ଆଉ ଗୋଟେ ଡଙ୍ଗା ବୁଡ଼ିଛି ଆଉ ଟିକେ ଦୂରରେ। ତାଙ୍କର କେତେ ଜଣ ବର୍ତ୍ତମାନ ଆସିନି, କେହି ଆସିନି, କିନ୍ତୁ ରିପୋର୍ଟ ହେଇଛି ସେମାନେ କିନ୍ତୁ ଭଲ ଅଛି ବୋଲି ଗୋଟେ ହେଇଛି। ଚାଲ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।